କେବେ, କାହିଁକି, କିପରି ବୁଡ଼ିଗଲା ଦ୍ୱାରକା? ସାଙ୍ଗମାନେ, ଗୁଜୁରାଟର ସମୁଦ୍ର ତଟରେ ଗୋଟିଏ ସମ୍ପୂର୍ଣ୍ଣ ନଗର ଜଳମଗ୍ନ ଅଟେ। କୁହାଯାଇଅଛି କି ଏ ସେହି ଦ୍ୱାରକା ନଗରୀ, ଯାହାକୁ ଭଗବାନ ଶ୍ରୀକୃଷ୍ଣ ବଡ଼ ଭାଇ ବଳରାମ ସାଥିରେ ନଗରୀ ନିର୍ମାଣ କରିଥିଲେ। କିନ୍ତୁ ମହାଭାରତ ଯୁଦ୍ଧର 36 ବର୍ଷ ପରେ ଏହି ନଗରୀ ସମୁଦ୍ରରେ ବୁଡ଼ିଗଲା। ଅନ୍ତରେ ସମସ୍ତ ଯଦୁବଂଶ ମରିଯାଇଥିଲେ। ପ୍ରଶ୍ନ ଏହା ଉଠୁଅଛି, ଏତେ ବଡ଼ ଓ ସ୍ୱୟଂ ଭଗବାନ ବିଷ୍ଣୁର ଅବତାର ଭଗବାନ ଶ୍ରୀକୃଷ୍ଣଙ୍କର ଏହି ନଗରୀ ଜଳରେ ସମାହିତ କିପରି ହେଲା? ପୁରାଣ କଥାରେ ଦ୍ୱାରିକା ନଗରୀ ଜଳରେ ସମାହିତ ହେବାର ଦୁଇଟି କାରଣ ପ୍ରମୁଖ ଅଟେ। ସର୍ବପ୍ରଥମେ ଯଦି ମହାଭାରତ କଥାରୁ ଆରମ୍ଭ କରିବା, ଏ କଥା ସମସ୍ତଙ୍କୁ ଜଣାଅଛି କି ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ପାଣ୍ଡବଙ୍କ ବିଜୟ ସୂତ୍ରଧାର ଥିଲେ। କୃଷ୍ଣ ବିନା ଅସ୍ତ୍ର ବା ଶସ୍ତ୍ରରେ ନ ଉଠାଇ କୌରବ ସେନାକୁ ଧୂଳି ଚଟାଇଥିଲେ। ଯୁଦ୍ଧ ପରେ ଯେବେ ମାତା ଗାନ୍ଧାରୀ ନିଜର 100 ପୁତ୍ରକୁ ଶବକୁ ଦେଖିଲେ, ତେବେ ସେ ବିଚଳିତ ହୋଇଗଲେ ଏବଂ ତାଙ୍କର ପୁତ୍ର ପାଖରେ ବିଳାପ କରିବାକୁ ଲାଗିଲେ। ଭଗବାନ କୃଷ୍ଣ ଗାନ୍ଧାରୀର ସମ୍ମାନ ମଧ୍ୟ କରୁଥିଲେ। ଗାନ୍ଧାରୀକୁ ବିଚଳିତ ଦେଖିକରି ତାହାଙ୍କୁ ଶୋକମୁକ୍ତ କରିବା ଉଦ୍ଦେଶ୍ୟରେ ତାଙ୍କ ପାଖକୁ ଗଲେ। ଯେବେ ଗାନ୍ଧାରୀ ତାଙ୍କର ନିକଟରେ ଦେଖିଲେ, ତାଙ୍କର କ୍ରୋଧର ସୀମା ଭରିଗଲା। ସେ ଏହି ଅବସ୍ଥା ପାଇଁ ଦୋଷ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ଲଦିଦେଲେ ଏବଂ ସେ କହିଲେ, କୃଷ୍ଣ, ତୁମେ ଯଦି ଚାହିଁଥାନ୍ତ ଯୁଦ୍ଧ ହୋଇନଥାନ୍ତା, କିନ୍ତୁ ତୁମେ ଏପରି କଲ ନାହିଁ। ଗାନ୍ଧାରୀ ଶୋକରେ ଭିଜି ହୋଇ କହିଲେ, ମୁଁ ତୁମକୁ କେବେ ବି କ୍ଷମା କରିବି ନାହିଁ। ମାତାକୁ କ୍ରୋଧରେ ଦେଖି କୃଷ୍ଣ କଥାକୁ ସମ୍ପୂର୍ଣ୍ଣ ଧୈର୍ଯ୍ୟର ସହିତ ଶୁଣୁଥିଲେ, କିନ୍ତୁ ଗାନ୍ଧାରୀର କ୍ରୋଧ ବଢ଼ିବାକୁ ଲାଗିଲା। ସେ କୃଷ୍ଣଙ୍କୁ ଅଭିଶାପ ଦେଲେ କି ଯେଉଁପରି ମୋର ବଂଶ ନାଶ ହୋଇଅଛି, ସେହିପରି ତୁମରି ବଂଶ ମଧ୍ୟ ନିଜ ମଧ୍ୟରେ ଯୁଦ୍ଧ କରି ନଷ୍ଟ ହୋଇଯିବେ। ଏହି ଭୟଭୀତ ଶ୍ରାପକୁ ଶୁଣିବା ପରେ ମଧ୍ୟ ଶ୍ରୀକୃଷ୍ଣ ସମ୍ପୂର୍ଣ୍ଣ ବିନମ୍ରତାରେ କହିଲେ, ମାତା, ଯଦି ଆପଣଙ୍କୁ ଶାପ ଦେବାରୁ ଆପଣଙ୍କ ମନକୁ ଶାନ୍ତି ମିଳୁଅଛି, ତେବେ ଏହି ଅଭିଶାପ ମୋତେ ସ୍ୱୀକାର ଅଟେ। ଏହା କହି ସେ ତାଙ୍କର ଦ୍ୱାରିକା ନଗରୀ ଚାଲିଗଲେ। ସାଙ୍ଗମାନେ, କୁହାଯାଏ କି ମହାଭାରତ ଯୁଦ୍ଧ ସମାପ୍ତ ପରେ 36 ବର୍ଷ ଅତିକ୍ରମ ପରେ ମାତା ଗାନ୍ଧାରୀ ଶ୍ରାପ ତାହାର ପ୍ରଭାବ ଦେଖାଇବା ଆରମ୍ଭ କରିଦେଇଥିଲା। ତାଙ୍କରି ଅଭିଶାପ ଦ୍ୱାରା ହିଁ ଦ୍ୱାରକା ଅଶୁଭ ଆରମ୍ଭ ହୋଇଗଲା। ଦିନେ ସମସ୍ତେ ମାଦକ ପିଇବା ଆରମ୍ଭ କରିଦେଲେ, ଯାହାଦ୍ୱାରା ସମସ୍ତଙ୍କର ବୁଦ୍ଧି ଭ୍ରଷ୍ଟ ହୋଇଥିଲା ଏବଂ ସମସ୍ତ ନିଜ ମଧ୍ୟରେ ଲଢ଼ିବାକୁ ଲାଗିଲେ। ଗୋଟିଏ ତରଫରୁ ଦ୍ୱାରକା ନଗରୀରେ ଗୃହଯୁଦ୍ଧ ଆରମ୍ଭ ହୋଇଗଲା। ଭଗବାନ ଶ୍ରୀକୃଷ୍ଣ ଏବଂ କିଛି ଲୋକଙ୍କୁ ଛାଡ଼ି ଅନ୍ୟମାନେ ଜୀବିତ ରହିଲେ ନାହିଁ। ଏହି ପ୍ରକାରର ଅନ୍ୟ ଏକ କଥା ପ୍ରଚଳିତ ଅଛି। ମହାଭାରତ ପରେ ଯେବେ 36 ବର୍ଷ ଆରମ୍ଭ ହେଲା, ତେବେ ନଗରରେ କିଛି ଋଷିମାନଙ୍କର ଆଗମନ ହୋଇଥିଲା। ନଗରୀରେ ବିଭିନ୍ନ ପ୍ରକାର ଅଶୁଭ ହେବାକୁ ଲାଗିଥିଲା। ଦିନେ ମହର୍ଷି ବିଶ୍ୱାମିତ୍ର, କଣବ, ଦେବର୍ଷି ନାରଦ ଓ ଋଷି ଦ୍ୱାରକା ଗଲେ। ଏଠାରେ କିଛି ଲୋକମାନେ ଏହି ଋଷିମାନଙ୍କୁ ଦେଖିଲେ। ସେମାନେ ଋଷିମାନଙ୍କ ସାଥିରେ ମଜାକ କରିବାକୁ ଭାବିଲେ। ଋଷିମାନଙ୍କର ମଜାକ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ଭକୁ ନାରୀ ରୂପରେ ତାଙ୍କ ପାଖକୁ ନେଇଗଲେ ଓ ତାଙ୍କୁ କହିଲେ କି ଏ ନାରୀ ଗର୍ଭବତୀ ଅଛି, ଦୟାକରି ଆପଣ କୁହନ୍ତୁ ଏହାର ଗର୍ଭରୁ କ'ଣ ଜନ୍ମ ନେବ? ଏକଥା ଶୁଣି ଋଷିମାନେ ବୁଝିପାରିଲେ କି ଏମାନେ ଆମ ସହିତ ଅପମାନ କରୁଛନ୍ତି। ସେଥିପାଇଁ ଋଷିମାନେ କ୍ରୋଧରେ ସମ୍ପୂର୍ଣ୍ଣ ଯଦୁବଂଶକୁ ଅଭିଶାପ ଦେଇଥିଲେ। ଋଷିମାନେ କହିଲେ, ଶ୍ରୀକୃଷ୍ଣଙ୍କର ଏହି ପୁତ୍ର ଗର୍ଭରୁ ଯଦୁବଂଶର ନାଶ କରିବା ପାଇଁ ଗୋଟିଏ ଲୁହାର ମୂଷଳ ଜନ୍ମ ନେବ, ଯାହାଦ୍ୱାରା ତୁମ ପରି ଦୁଷ୍ଟ ଓ କ୍ରୋଧୀ ଲୋକମାନେ ତୁମର ସମସ୍ତ କୂଳର ବିନାଶ କରିବ। ସେହି ଲୌହ ମୂଷଳ ପ୍ରଭାବରୁ କେବଳ ଶ୍ରୀକୃଷ୍ଣ ଓ ବଳରାମ ବଞ୍ଚିଥିଲେ। ଏହି ଅଭିଶାପର ବିଷୟରୁ ଯେବେ ଶ୍ରୀକୃଷ୍ଣଙ୍କୁ ଜଣାପଡ଼ିଲା, ତେବେ ସେ କହିଲେ, ଏହି କଥା ନିଶ୍ଚୟ ସତ ହେବ। ତେବେ ଏହି କଥା ହେଲା ସାଙ୍ଗମାନେ, ମୁନିମାନେ ଅଭିଶାପ ଦେଇ ଗଲା ପରେ ତା ପରଦିନ ଶାମ୍ଭ ଗର୍ଭରୁ ଲୁହାର ମୂଷଳ ଜନ୍ମ ନେଇଥିଲା। ଏହି ମୂଷଳକୁ ଦେଖି ରାଜା ଉଗ୍ରସେନ ତାହାକୁ ସମୁଦ୍ରରେ ଭିତରେ ଫୋପାଡ଼ି ଦେଲେ। ଏହାପରେ ଘୋଷଣା କରାଗଲା କି ସମ୍ପୂର୍ଣ୍ଣ ନଗରୀରେ କୌଣସି ବ୍ୟକ୍ତି ମଦ ସେବନ କରିବ ନାହିଁ। ଏହି ଘୋଷଣାକୁ ଶୁଣିକରି ଦ୍ୱାରକାବାସୀମାନେ ମଦ ତିଆରି ନ କରିବାକୁ ନିଷ୍ପତ୍ତି ନେଲେ, କିନ୍ତୁ ତାହା ବହୁତ ବିଳମ୍ବ ହୋଇଯାଇଥିଲା। ଗାନ୍ଧାରୀର ଅଭିଶାପରେ ଯଦୁବଂଶ ଲୋପ ପାଇଯାଇଥିଲା ଓ କୃଷ୍ଣ ଏହି ଅଭିଶାପରୁ ମୁକ୍ତ ପାଇବା ପାଇଁ ଜଙ୍ଗଲରୁ ଶିଉଳି ଲଟାରେ ବିଶ୍ରାମ କରୁଥିଲେ।
ଗୋଟିଏ ଶବର ଶିକାର କରିବାକୁ ଜଙ୍ଗଲକୁ ଆସି ଦେଖିଲେ କି ଦୂରରୁ ଗୋଟିଏ ହରିଣର କାନ ଦେଖାଯାଉଅଛି। ଶବର ବିନା ନ କିଛି ଭାବି ଚିନ୍ତା କରି ଶର ବିନ୍ଧିଥିଲେ। ସେହି ଶର ଶ୍ରୀକୃଷ୍ଣଙ୍କ ପାଦରେ ଆଘାତ ଲାଗିଥିଲା ଓ ଶ୍ରୀକୃଷ୍ଣଙ୍କର ପ୍ରାଣ ସେଠାରେ ସମାପ୍ତ ହୋଇଥିଲା। ସାଙ୍ଗମାନେ, ସେ ଯେଉଁ ତୀର ଥିଲା, ସେ ସେହି ତୀର ଶାମ୍ବ ଜନ୍ମ ଦେଇଥିବା ସେହି ଲୁହା ମୂଷଳ ନିର୍ମିତରେ ହୋଇଥିଲା। ସାଙ୍ଗମାନେ, ଆଜିର ବିଷୟ ଏଇଠି ରଖୁଅଛୁ। ଆପଣଙ୍କୁ ଆମର ଏହି ଭିଡ଼ିଓଟି କିପରି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।